କେନ୍ଦ୍ର ସରକାର ପଇସା ହେଉ କି ଓଡ଼ିଶା ସରକାର ପଇସା ହେଉ, କିନ୍ତୁ ସ୍ପେସିଫିକାଲି ପ୍ରାଇମ୍ ମିନିଷ୍ଟର ଘର ଯୋଜନାଟା କେନ୍ଦ୍ର ପଇସା। ଇଏ ବିଜେପି ଭାଇମାନେ ଏଟା ତାଙ୍କ ପବ୍ଲିସିଟି ପାଇଁ କରୁଛନ୍ତି ନା ପ୍ରକୃତରେ ଆନ୍ତରିକତା ଅଛି? ଯଦି ପ୍ରକୃତରେ ବାଟମାରଣା ବିରୁଦ୍ଧରେ ତାଙ୍କର ଆନ୍ତରିକତା ଅଛି, ସେ କେନ୍ଦ୍ରକୁ କହିକି କାହିଁକି ତାକୁ ଇନକ୍ୱାରି କରୁନାହାନ୍ତି? ପ୍ରମାଣ ତ ବହୁତ ମିଳିଲାଣି, ଯେତିକି ଦେଖୁଛୁ ଆମେ ବିଶ୍ୱାସଯୋଗ୍ୟ ପ୍ରମାଣ ସବୁ ମିଳିଲାଣି। ତେଣୁ ମୁଁ ବିଜେପି ଭାଇମାନଙ୍କୁ ଅନୁରୋଧ କରୁଛି, କେନ୍ଦ୍ରରେ କହିକି ତାକୁ ଗୋଟେ ଡିଟେଲ ସାରା ଓଡ଼ିଶାର ଇନକ୍ୱାରି କରନ୍ତୁ, ସବୁ ଜାଗାରେ ହେଉଛି। ଭଲ କଥା, ସେ ପ୍ରଶ୍ନଟି ଉଠେଇଛନ୍ତି, ଭଲ କଥା, କିନ୍ତୁ ତାର ନିରାକରଣ କରିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରିବା କଥା, ଦୟାକରି ସେମାନେ କେନ୍ଦ୍ରକୁ କହିକି ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାନ୍ତୁ।
କଂଗ୍ରେସ ବିଜୁ ଜନତା ଦଳକୁ ଦୁର୍ନୀତି ଭ୍ରଷ୍ଟାଚାରରେ ମାତିଛି, ତାଙ୍କୁ ପଚାରୁନି। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ସମୟରେ କୌଣସି ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ନାହିଁ। ଆଉ କଂଗ୍ରେସ କୋଉଠୁ ଯେ ଅଧିକାର ପାଇଲା, ଇଏ ଜନ ସମସ୍ୟାକୁ ଭାରତୀୟ ଜନତା ପାର୍ଟି ଆଣୁଛି, ତାଙ୍କ ଉପଦେଶ ପାଇଁ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କର ସ୍ୱାର୍ଥକୁ ନେଇ ଲଢ଼େଇ କରିବ ଏବଂ ନିଶ୍ଚିତ ରୂପେ ଆର ଯୋଉ ଜନ ଦରବାରକୁ ଆମେ ଯାଇଛୁ, ସେଇ ଜନ ଦରବାରରେ ଆମେ ଯେଉଁଭଳି ନ୍ୟାଯ୍ୟ ପ୍ରାପ୍ୟ ଯାହାର, ଯେଉଁମାନେ ଲାଭାର୍ଥୀ ହେବା ଦରକାର, ସେମାନଙ୍କ ହକ୍ ପାଇଁ ଲଢୁଛି, ଲଢ଼ିବ ମଧ୍ୟ ଭାରତୀୟ ଜନତା ପାର୍ଟି।